ଓଁ ନମଃ ଭଗବତେ ବାସୁଦେବାୟ। ଭାଗବତ ଗୀତାଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ପଦ ନମ୍ବର 42, 43, 44, 45 ଆଉ 46। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା ପଦ ନମ୍ବର 42 ଓ 43। ୟାମିଂ ମା ପୁଷ୍ପିତା ବାଚ ପ୍ରବଦନ୍ତ୍ୟ ବିପଶ୍ଚିତ ବେଦବାଦରତା ପାର୍ଥ ନାନ୍ୟଦସ୍ତି ବାଦିନୀ। କାମାତ୍ମା ସ୍ୱର୍ଗପରା ଜନ୍ମ କର୍ମ ଫଳ ପ୍ରଦାମ କ୍ରିୟା ବିଶେଷ ବହୁଳାଂ ଭୋଗେଶ୍ୟ ଗତିଂ ପ୍ରତି। ମାନେ ୟାଂ କହିଲେ ଇମା ଏସବୁ, ପୁଷ୍ପିତା ରୋଚକ, ବାଚ୍ୟ କହିଲେ କଥା, ପ୍ରବଦନ୍ତି କହନ୍ତି, ଅବିପଶ୍ଚିତ ଅଳ୍ପ, ବେଦ ବାଦଂ ରତ୍ନ ବେଦର ରୋଚକ ଶବ୍ଦରେ ମୋହିତ, ପାର୍ଥ ହେ ପୁତ୍ର, ନ ଅନ୍ୟତ ଅନ୍ୟ କିଛି ନାହିଁ, ଅସ୍ତି ଅଛି, ଇତି ଏହିପରି, ବାଦିନ ମତ ବ୍ୟକ୍ତି କରିବା, କାମ ଆତ୍ମାନ ଇନ୍ଦ୍ରିୟ ସୁଖ କାମନା କରୁଥିବା, ସ୍ୱର୍ଗମ୍ପରା ସ୍ୱର୍ଗପ୍ରାପ୍ତିରେ ଲକ୍ଷ୍ୟ ରଖିବା, ଜନ୍ମ କର୍ମ ଫଳ ପ୍ରଦାନ ଉତ୍ତମ ଜନ୍ମ ଆଦି ଫଳ ପ୍ରଦାନକାରୀ, କ୍ରିୟା ବିଶେଷ ଆଡ଼ମ୍ବରପୂର୍ଣ୍ଣ ଅନୁଷ୍ଠାନ, ବହୁଳାଂ ବିଭିନ୍ନ ପ୍ରକାର, ଭୋଗ ଇନ୍ଦ୍ରିୟ ସୁଖଭୋଗ, ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ, ଗତି ଅଗ୍ରଗତି ପ୍ରତି ଅଭିମୁଖରେ। ହେ ପାର୍ଥ, ସେମାନେ କାମମତ୍ୟಂ ଅର୍ଥାତ୍ କାମନଯୁକ୍ତ ବେଦ ବାଦରତା ଅର୍ଥାତ୍ ବେଦ ବାକ୍ୟରେ ଅନୁରକ୍ତ, ସ୍ୱର୍ଗପରା ଅର୍ଥାତ୍ ସ୍ୱର୍ଗକୁ ହିଁ ପରମ ଲକ୍ଷ୍ୟ ମାନନ୍ତି ଯେ ଏଠାରୁ ଆଗକୁ ଆଉ କିଛି ନାହିଁ। ଏହିପରି କହୁଥିବା ଅବିବେକୀ ଲୋକ ଜନ୍ମ ମୃତ୍ୟୁ ରୂପୀ ଫଳ ପ୍ରଦାନ କରାଉଥିବା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ବହୁ କ୍ରିୟାମାନ ବିସ୍ତାର କରିନେଇଥାନ୍ତି ଏବଂ ଲୋକ ଦେଖାଣିଆ ଶୋଭାଯୁକ୍ତ ବାଣୀ ବ୍ୟକ୍ତ ମଧ୍ୟ କରିଥାନ୍ତି। ଅର୍ଥାତ୍ ଅବିବେକୀମାନଙ୍କ ବୁଦ୍ଧି ଅନେକ ବେଦଯୁକ୍ତ ହୋଇଥାଏ। ସେମାନେ ଫଳ ବିଶିଷ୍ଟ ବାକ୍ୟରେ ହିଁ ଅନୁରକ୍ତ କରି ରହିଥାଏ। ବେଦର ବାକ୍ୟକୁ ହିଁ ପ୍ରମାଣ ମାନନ୍ତି, ସ୍ୱର୍ଗକୁ ହିଁ ଶ୍ରେଷ୍ଠ ମାନନ୍ତି। ସେମାନଙ୍କ ବୁଦ୍ଧି ଅନେକ ଭେଦଯୁକ୍ତ ହୋଇଥାଏ। ତେଣୁକରି ସେମାନେ ଅନନ୍ତ କ୍ରିୟାମାନ ରଚନା କରନ୍ତି। ସେମାନେ ଲୋକମାନଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ନିମନ୍ତେ କିଛି ନା କିଛି ପ୍ରଦର୍ଶନ ଦେଖାଉଥାନ୍ତି। ସେମାନେ ତ ପରମତତ୍ତ୍ୱ ପରମାତ୍ମାଙ୍କର ନାମ ହିଁ ନେଇଥାନ୍ତି, କିନ୍ତୁ ପରମାତ୍ମାଙ୍କ ନାମରେ ଅନନ୍ତ କ୍ରିୟାମାନ କରିନେଇଥାନ୍ତି। ତେବେ କ'ଣ ଅନନ୍ତ କ୍ରିୟା କର୍ମ ନୁହଁ? ଶ୍ରୀକୃଷ୍ଣ କହୁଛନ୍ତି ନାହିଁ, ଅନନ୍ତ କ୍ରିୟାମାନ କର୍ମ ନୁହଁ। ତେବେ ସେଇ ନିଶ୍ଚିତ କର୍ମ କ'ଣ? ଶ୍ରୀକୃଷ୍ଣ ବର୍ତ୍ତମାନ ତାହାକୁ କହୁନାହାନ୍ତି। ସେ କେବଳ ଏତିକି ହିଁ କହୁଛନ୍ତି ଯେ ଅବିବେକୀମାନଙ୍କ ବୁଦ୍ଧି ଅନନ୍ତ ଶାଖା ବିଶିଷ୍ଟ ହୋଇଥାଏ, ତେଣୁ ସେମାନେ ଅନନ୍ତ କ୍ରିୟାମାନ କରିଥାନ୍ତି। ସେମାନେ କେବଳ କ୍ରିୟାର ବିସ୍ତାର ହିଁ କରନ୍ତି ନାହିଁ, ଅପିତୁ ସେମାନେ ନିଜର ଅଳଙ୍କାରିକ ଶୈଳୀରେ ତାହା ବ୍ୟକ୍ତ ମଧ୍ୟ କରିଥାନ୍ତି। ତାହାର ପ୍ରଭାବ କ'ଣ ହୋଇଥାଏ ଏବେ ଜାଣିବା ପଦ ନମ୍ବର 44। ଭୋଗ୍ୟୈଶ୍ୱର୍ଯ୍ୟ ପ୍ରସକ୍ତାନ୍ତା ଦୟା ପ୍ରବତ ଚେତସାମ୍ ବ୍ୟବସାୟାତ୍ମିକା ବୁଦ୍ଧିଂ ସମାଧୌ ନ ବିଦ୍ୟତେ। ତ କ'ଣ ତାର ଭୋଗ ଭୌତିକ ସୁଖ ଭୋଗ, ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ ପ୍ରସକ୍ତାତା ଯେଉଁମାନେ ସେଥିରେ ଆସକ୍ତ, ତୟା କହିଲେ ତୱାର, ଅପହୃତ ଚେତସାମ ବିକଳିତ ବୃଦ୍ଧି, ବ୍ୟବସାୟାତ୍ମିକା ଦୃଢ଼ ନିଶ୍ଚିତ ବୃଦ୍ଧି ବୁଦ୍ଧି, ସମୋଦ ଏକାଗ୍ର ନ ବିଦାୟତେ ହୁଏ ନାହିଁ। ସେମାନଙ୍କ ବାଣୀର ଛାପ ଯେଉଁମାନଙ୍କର ଚିତ୍ତରେ ପଡ଼ିଯାଏ, ହେ ଅର୍ଜୁନ, ତାହାଙ୍କ ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଏ। ତାହା କି ନା କି ସେମାନେ କିଛି ପାଆନ୍ତି। ସେହି ବାଣୀ ଦ୍ୱାରା ଯେଉଁମାନଙ୍କ ଚିତ୍ତ ହରଣ ହୋଇଯାଇଥାଏ ଏବଂ ଭୋଗ ଐଶ୍ୱର୍ଯ୍ୟ ଦ୍ୱାରା ଆସକ୍ତ ପୁରୁଷଙ୍କ ଅନ୍ତଃକରଣରେ କ୍ରିୟାତ୍ମକ ବୁଦ୍ଧି ରହିନଥାଏ। ଇଷ୍ଟ ପ୍ରତି ସମାଧିସ୍ଥ କରୁଥିବା ନିଶ୍ଚୟାତ୍ମକ କ୍ରିୟା ସେମାନଙ୍କ ଦ୍ୱାରା ହୁଏ ନାହିଁ। ଏହିପରି ଅବିବେକୀମାନଙ୍କ ବାଣୀ କିଏ ଶୁଣିଥାଏ? ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ଥିବା ବ୍ୟକ୍ତି ହିଁ ଶୁଣିଥାଏ। ଅଧିକାରୀ ଅର୍ଥାତ୍ ଶୁଦ୍ଧ ଅନ୍ତଃକରଣ ଯୁକ୍ତ ବ୍ୟକ୍ତି ଶୁଣିନଥାନ୍ତି। ଅବିବେକୀ ପୁରୁଷଙ୍କଠାରେ ସମ ଏବଂ ଆଦି ତତ୍ତ୍ୱରେ ପ୍ରବେଶ କରାଉଥିବା ନିଶ୍ଚୟାତ୍ମକ କ୍ରିୟା ଦ୍ୱାରା ସଂଯୁକ୍ତ ବୃଦ୍ଧି ହୁଏ ନାହିଁ। ପ୍ରଶ୍ନ ଉଠୁଥାଏ ଯେ ବେଦବାଦରତା, ଯେ ବେଦ ବଚନରେ ଅନୁଭକ୍ତ, କ'ଣ ସେ ମଧ୍ୟ ଭୁଲ କରୁଛନ୍ତି? ଏହା ଉପରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି ପଦ ନମ୍ବର 45ରେ, ଆସନ୍ତୁ ଜାଣିବା। ତ୍ରିଗୁଣ୍ୟ ବିଷୟା ବେଦା ନିଃସ୍ୱଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱାସ୍ତୁ ନିୟୋଗକ୍ଷେମେ ଆତ୍ମବାନ।
ମାନେ କ'ଣ? ତ୍ରିଗୁଣ୍ୟ ଭୂତ ପ୍ରକୃତିରେ ତ୍ରିଗୁଣାତ୍ମକ ବିଷୟରେ ବେଦ କହିଲେ ବେଦଶାସ୍ତ୍ର ନିଜଗୁଣ୍ୟ ତ୍ରିଗୁଣାତୀତ ଭବ ହୁଅ ଅର୍ଜୁନ, ହେ ଅର୍ଜୁନ, ନିନ୍ଦେର୍ଦ ବୃନ୍ଦ ଭାବରୁ ମୁକ୍ତ, ନିତ୍ୟ ସତ୍ୱସ୍ଥ ସତ୍ୟରେ ନିତ୍ୟ ସ୍ଥିତ, ନିର୍ଯୋଗ୍ୟ କ୍ଷମ ପ୍ରାପ୍ତି ଓ ସଂଗ୍ରହ ଚିନ୍ତାରୁ ମୁକ୍ତ, ଆତ୍ମବାନ ଆତ୍ମାରେ ସ୍ଥିତ। କ'ଣ କହୁଛନ୍ତି? ହେ ଅର୍ଜୁନ, ତ୍ରିଗୁଣ୍ୟ ବିଷବେଦା ବେଦ ତ୍ରିଗୁଣ ସତ୍ୱ ରଜ ତମ ପର୍ଯ୍ୟନ୍ତ ହିଁ ପ୍ରକାଶିତ କରିଥାଏ। ଏହାର ଆଗକୁ ସେ ମଧ୍ୟ ଜାଣିନଥାଏ। ତେଣୁ ନିଶ୍ଚୟ ଗୁଣ୍ୟ ଭବାର୍ଜୁନ, ହେ ଅର୍ଜୁନ, ତୁମେ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠ, ଅର୍ଥାତ୍ ବେଦମାନଙ୍କ କାର୍ଯ୍ୟକ୍ଷେତ୍ରରୁ ଆଗକୁ ବଢ଼। କିପରି ବଢ଼ିବେ ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି, ନିନ୍ଦୋନ୍ଦ ନିତ୍ୟନ୍ଦ ସୁଖ ଦୁଃଖ ଦ୍ୱନ୍ଦ୍ୱରୁ ରହିତ ନିତ୍ୟ ସତ୍ୟ ବସ୍ତୁରେ ସ୍ଥିତି ଏବଂ ଯୋଗକ୍ଷମକୁ ଇଚ୍ଛା ନ ରଖି ଆତ୍ମପରାୟଣ କୁହ। ଏହିପରି ଉର୍ଦ୍ଧ୍ୱକୁ ଉଠ। ପ୍ରଶ୍ନ ଉଠୁଛି ଯେ ଆମ୍ଭେମାନେ ହିଁ ଉଠିବା ନା କୌଣସି ବ୍ୟକ୍ତି ବେଦରୁ ଉପରକୁ ଉଠିଛନ୍ତି? ଶ୍ରୀକୃଷ୍ଣ କହୁଛନ୍ତି ଯେ ଆଗକୁ ଯିଏ ମଧ୍ୟ ଉଠିଛି ସେ ବ୍ରହ୍ମାଙ୍କ ନିଶ୍ଚୟ ଜାଣିଥାଏ ଏବଂ ସେ ବ୍ରହ୍ମାଙ୍କୁ ଜାଣିଥାଏ, ସେହି ବିପ୍ର। ଏବେ ଆସନ୍ତୁ ଜାଣିବା ପଦ ନମ୍ବର 46 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ୟାବାନର୍ଥ ଉତପାନେ ସର୍ବତଂ ସପ୍ନୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତ। କ'ଣ କହୁଛନ୍ତି? ଜାବାନ ଅର୍ଥ, ଜାବାନ ଜାବାନ ଯାହା ସବୁ, ଅର୍ଥ ଉଦ୍ଦିଷ୍ଟ, ଉଦମାନେ ଉଦପାନେ କୂପ ଜଳରେ, ସର୍ବତ ସବୁ ଦିଗରେ, ସଂସ୍କୃତ ଉଦକେ ଏହି ଏକ ବିରାଟ ଜଳଭଣ୍ଡାରରେ, ତାବାନ ସେଇ ସବୁ, ସର୍ବେଷୁ ସମସ୍ତ, ବେଦେଷୁ ବେଦଶାସ୍ତ୍ରରେ, ବ୍ରାହ୍ମଣସ୍ୟ ଯିଏ ପରବ୍ରହ୍ମକୁ ଜାଣେ ତାଙ୍କର, ବିଜାନତ ଯିଏ ପୂର୍ଣ୍ଣ ଜ୍ଞାନରେ ସ୍ଥିତ। କ'ଣ କହୁଛନ୍ତି ଶୁଣନ୍ତୁ। ଚତୁର୍ଦିଗରୁ ପରିପୂର୍ଣ୍ଣ ଜଳାଶୟ ପ୍ରାପ୍ତ ହେବା ପରେ ମନୁଷ୍ୟର ଛୋଟ ଜଳାଶୟ ପ୍ରତି ଯେତିକି ପ୍ରୟୋଜନ ରହିଥାଏ, ସମ୍ୟକ ରୂପରେ ବ୍ରହ୍ମଙ୍କୁ ଜାଣିଥିବା ବ୍ରାହ୍ମଣର ବେଦ ପ୍ରତି ସେତିକି ହିଁ ପ୍ରୟୋଜନ ରହିଥାଏ। ତାତ୍ପର୍ଯ୍ୟ ଏହା ଯେ ବେଦରୁ ଉପରକୁ ଉଠିଥାଏ, ସେ ବ୍ରହ୍ମକୁ ଜାଣିଥାଏ, ସେ ହିଁ ବ୍ରାହ୍ମଣ। ଅର୍ଥାତ୍ ହେ ଅର୍ଜୁନ, ତୁମେ ବେଦରୁ ଉର୍ଦ୍ଧ୍ୱକୁ ଉଠି ବ୍ରାହ୍ମଣ ହୋଇଯାଅ। ଅର୍ଜୁନ କ୍ଷତ୍ରିୟ ଥିଲେ। ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମେ ବ୍ରାହ୍ମଣ ହୋଇଯାଅ। ବ୍ରାହ୍ମଣ, କ୍ଷତ୍ରିୟ ଇତ୍ୟାଦି ବର୍ଣ୍ଣ ସ୍ୱଭାବରେ କ୍ଷମତାମାନଙ୍କ ନାମ ଅଟେ। ଏହା କର୍ମ ପ୍ରଦାନ ଅଟେ, ନା କି ଜନ୍ମରୁ ନିର୍ଦ୍ଧାରିତ ହୋଇଥିବା କୌଣସି ଦୃଢ଼ି। ଯାହାକୁ ଗଙ୍ଗାଧାର ପ୍ରାପ୍ତ ହୋଇଛି, ତାହା ନିମନ୍ତେ କ୍ଷୁଦ୍ର ଜଳାଶୟର ପ୍ରୟୋଜନ କ'ଣ? ସେଥିରେ କିଏ ସ୍ନାନ ଶୌଚ କରିଥାଏ ତ କିଏ ପଶୁମାନଙ୍କୁ ମଧ୍ୟ ସ୍ନାନ କରାଇଥାଏ। ଏହାର ଆଗକୁ କୌଣସି ପ୍ରୟୋଜନ ନଥାଏ। ଏହିପରି ବ୍ରହ୍ମକୁ ସାକ୍ଷାତ ଜାଣିଥିବା ସେହି ବିପ୍ର ମହାପୁରୁଷଙ୍କୁ ସେହି ବ୍ରାହ୍ମଣଙ୍କ ବେଦରେ ସେତିକି ହିଁ ପ୍ରୟୋଜନ ରହିଥାଏ, ପ୍ରୟୋଜନ ଅବଶ୍ୟ ରହିଥାଏ, ବେଦ ରହିଥାଏ। କାରଣ ପଛରେ ଆସୁଥିବା ଅନୁଯାୟୀମାନଙ୍କ ନିମନ୍ତେ ତାହା ଉପଯୋଗୀ ହୋଇଥାଏ। ସେଠାରୁ ଚର୍ଚ୍ଚା ଆରମ୍ଭ ହୋଇଥାଏ। ଏହାର ଉପରାନ୍ତ ଯୋଗେଶ୍ୱର ଶ୍ରୀକୃଷ୍ଣ କର୍ମ କରିବା ସମୟରେ ବର୍ତ୍ତି ଯାଉଥିବା ସାବଧାନତା ପ୍ରତିପାଦନ କରୁଛନ୍ତି। ଏବେ ଜାଣିଲେ ଭାଗବତ ଗୀତାର ପଦ ନମ୍ବର 42ରୁ 46 ପର୍ଯ୍ୟନ୍ତ। ପରବର୍ତ୍ତୀ ଶ୍ଲୋକ ଅଧ୍ୟାୟ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ମୁଁ ଆପଣଙ୍କ ପାଖରୁ ବିଦାୟ ନେବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆପଣମାନଙ୍କର ଚଲାପଥ ସୁକମିତ ହେଉ, କୁସୁମିତ ହେଉ, ଆପଣମାନେ ସୁଖରେ ରୁହନ୍ତୁ, ଏତିକି ମୋର କାମନା। ଆପଣମାନଙ୍କୁ ଯଦି ଭାଗବତ ଗୀତାର ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ଖୁସି ହେବି। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ଅଧ୍ୟାୟ ପଦ ଅଧ୍ୟାୟର ପଦ ନମ୍ବର। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।